ସୁନାବେଡା_ପୌର_ପରିଷଦ_ଅଧୀନରେ ଆହାର କେନ୍ଦ୍ର ପରିଚାଳନା ପାଇଁ ହୋଇଥିବା ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଉଠିଛି। ସୂଚନା ଅନୁଯାୟୀ, ମୋଟ 12ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ଏହି ଟେଣ୍ଡରରେ ଆବେଦନ କରିଥିଲେ। କିନ୍ତୁ ଟେଣ୍ଡର ଖୋଲାଯିବା ସମୟରେ ପଞ୍ଚସୂତ୍ର ନିୟମ, ଓଡ଼ିଶା ସରକାରଙ୍କ ଟେଣ୍ଡର ପ୍ରକ୍ରିୟାର ସ୍ୱଚ୍ଛତା ନିମନ୍ତେ ଥିବା ପଞ୍ଚସ୍ତରୀୟ ନିର୍ଦ୍ଦେଶାବଳୀ ଅନୁସରଣ ନକରି ସମସ୍ତ ଆବେଦନକାରୀଙ୍କ ସମ୍ମୁଖରେ ନଥିପତ୍ର ଦେଖାଯାଇ ନଥିଲା। ପରବର୍ତ୍ତୀ ସମୟରେ ଅଧିକ ନଥିପତ୍ର ମାଗିବା ନେଇ ଅଭିଯୋଗ ହୋଇଛି। ଏହି ଅନିୟମିତତାକୁ ନେଇ 12ଟି ଗୋଷ୍ଠୀ ମଧ୍ୟରୁ 8ଟି ଗୋଷ୍ଠୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ସ୍ଥାନୀୟ ପ୍ରଶାସନ ତାଙ୍କର ନଥିପତ୍ରକୁ ଉପେକ୍ଷା କରି ଅନ୍ୟାୟ କରୁଛନ୍ତି। ଯଦି ଏହାର ଉଚିତ ସମାଧାନ ନ ହୁଏ, ତେବେ ସେମାନେ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଘଟଣା ମହିଳା ସଶକ୍ତିକରଣ ଯୋଜନା ଅଧୀନରେ ଚାଲୁଥିବା ଆହାର କେନ୍ଦ୍ର ପରିଚାଳନାରେ ସ୍ୱଚ୍ଛତା ଓ ନ୍ୟାୟ ଉପରେ ପ୍ରଶ୍ନ ଉଠାଇଛି। ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ତୁରନ୍ତ ଯାଞ୍ଚ କରି ଅଭିଯୋଗକାରୀ ମହିଳା ଗୋଷ୍ଠୀଙ୍କୁ ନ୍ୟାୟ ଦେବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହାଦ୍ୱାରା ସ୍ଥାନୀୟ ମହିଳାମାନଙ୍କ ବିଶ୍ୱାସ ବଜାୟ ରହିବ ଏବଂ ସରକାରୀ ଯୋଜନାର ଉଦ୍ଦେଶ୍ୟ ସଫଳ ହେବ। କୋରାପୁଟରୁ ମନୋଜ କୁମାର ମୁଦ୍ରିଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ମ୍ୟାଡ଼ାମ୍, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ?
ସାମ୍ବାଦିକ ଭାଇଙ୍କି ନମସ୍କାର। ମୁଁ ସାଧନା ଏସ୍ଏଚ୍ଜିର ଗୋଟେ ମେମ୍ବର। ଆହାର କେନ୍ଦ୍ର ଟେଣ୍ଡର ପଡ଼ିଥିଲା ସାର୍। ଆମେ ସବୁ ଆହାର କେନ୍ଦ୍ର ଟେଣ୍ଡର ପକେଇଥିଲୁ। ସେଥିରେ 8ଟା କ୍ରାଇଟେରିଆ ମାଗିଥିଲେ, ସେଥିରେ ରେଜିଷ୍ଟ୍ରେସନ୍ ମାଗିନଥିଲେ ସାର୍। ସେଥିପାଇଁ ଆମେ 8ଟା କ୍ରାଇଟେରିଆ ଅନୁସାରେ ସବୁ ଦେଇଥିଲୁ ଆପ୍ଲିକେସନ୍, NAC ଅଫିସରେ ପକେଇଥିଲୁ। ଆଜି 4ଟାରେ ସେଇଟା ଓପେନିଂ ହେଲା। ହେଲା ପରେ ଆମକୁ ରେଜିଷ୍ଟ୍ରେସନ୍, ଆମର କୋରାପୁଟ ରେଜିଷ୍ଟ୍ରେସନ୍ ସାର୍ ଅଛି। କୋରାପୁଟ ରେଜିଷ୍ଟ୍ରେସନ୍ କାହିଁକି ଦେଇନ ବୋଲି ଆମର କ୍ରାଇଟେରିଆରୁ ଆମକୁ କାଟି ଦେଇଛନ୍ତି। ହେଲେ ଏ ଯାକ ଲୋକଲୋଚନକୁ ଯାଉ, 8ଟା କ୍ରାଇଟେରିଆ ମାଗିକିରି ସେଠି 9ଟା କିନ୍ତୁ ଆକ୍ସନ୍ ନେଉଛନ୍ତି। ଏ କ୍ରାଇଟେରିଆ ତ ରେଜିଷ୍ଟ୍ରେସନ୍ ନଥିଲା ସାର୍। ଆମ ପାଖରେ ରେଜିଷ୍ଟ୍ରେସନ୍ ଥାଇକିରି ବି ସେମାନେ ବାହାର କରିନାହାନ୍ତି ରେଜିଷ୍ଟ୍ରେସନ୍ ବୋଲି ଆମେ ରେଜିଷ୍ଟ୍ରେସନ୍ର ଜେରକ୍ସ ଦେଇନଥିଲୁ।
କେଉଁ ସାର୍ଟିଫିକେଟଟା ସେଇଟା ରେଜିଷ୍ଟ୍ରେସନ ପାଇଁ ମାଗିଥିଲେ?
କୋରାପୁଟ ରେଜିଷ୍ଟ୍ରେସନଟା ସାର୍ ଆମ ପାଖରେ ଅଛି। ରେଜିଷ୍ଟ୍ରେସନ୍ ନଥାଇକି ସାର୍ କେବେ ବି କାହାର ପାନ୍ କାର୍ଡ଼ ହେଇପାରୁଛି କି? ହେଲା, ଏ କ୍ରାଇଟେରିଆକୁ ନେଇକିରି କେଉଁ ବାବଦକୁ ଆମକୁ ସେମାନେ ଏଥିରୁ ବାଦ କରିବେ ଚିନ୍ତା କରିଛନ୍ତି। ସେଥିପାଇଁ ଆମେ 12ଟା SHG total ପକେଇଥିଲୁ ସାର୍। ସେଥିରୁ 10ଟା, 8ଟା 10ଟାକୁ ବାଦ କରିଦେଇଛନ୍ତି।
8ଟାକୁ 4ଟା ଅଛି?
ବାଦ କରିଦେଇଛନ୍ତି। ହଁ।
4ଟା କେଉଁ କେଉଁ SHG ଅଛି ଆପଣ ଜାଣିଛନ୍ତି?
ନାଇଁ ସାର୍, ସେ ଯାକ ହେଲେ ଆମେ ଆମ ପରିବାର ସେମାନେ SHG ପକେଇଥିଲେ ସାର୍। ସେଇନି ଏ ଯାକ ବିଚାରକୁ ନିଆଯାଉ।
ହେଲେ ଆପଣ ଜିଲ୍ଲାପାଳକୁ, ପ୍ରଶାସନକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ଜିଲ୍ଲାପାଳ ପ୍ରଶାସନକୁ ଅନୁରୋଧ କରୁଛୁ, କ୍ରାଇଟେରିଆ ଅନୁସାରେ ଯାହା ପକେଇଥିଲେ ସାର୍, ସେ ଡକୁମେଣ୍ଟ ଅନୁସାରେ ଆମେ SHG ମା ମାନେ ପକେଇଥିଲୁ, ସେଥିରୁ ଆମକୁ ବାଦ କରିଛନ୍ତି। ସେନି ଜିଲ୍ଲାପାଳ ସାର୍ ଏଥିର କୌଣସି ନିଷ୍ପତ୍ତି ନିଅନ୍ତୁ।
ସମ୍ପୂର୍ଣ୍ଣ ପରିଚୟ, ଆଜି ଯେଉଁ କେଉଁ ବିଷୟ ପାଇଁ ଆଲୋଚନା ହେଲା ସେ ବିଷୟଟା ସମ୍ପୂର୍ଣ୍ଣ ଭାବରେ କହିବେ।
ନମସ୍କାର, ମୁଁ ହେଉଛି ମା ଗଜଲକ୍ଷ୍ମୀ ଏସ୍ଏଚ୍ଜିର ମେମ୍ବର। ଆଜି ଆହାର ପାଇଁ ଟେଣ୍ଡର ହେଇଥିଲା। ଆହାର ପାଇଁ ଟେଣ୍ଡର ହେଇଥିଲା। ଏଇଠି 8ଟା କ୍ରାଇଟେରିଆ ମାଗିଥିଲେ। 8ଟା କ୍ରାଇଟେରିଆ ମାଗିଥିଲେ, ଗ୍ରୁପ୍ର name of the group and address, ତାପରେ ନେଇକି ଫାଷ୍ଟ ରେଜୁଲେସନ୍ କପି ମାଗିଥିଲେ, ତାପରେ name of the president address ମାଗିଥିଲେ, name of the secretary address ମାଗିଥିଲେ, ହେଲା। ତାପରେ ପାନ୍ କାର୍ଡ଼ ନମ୍ବର ମାଗିଥିଲେ, ତାପରେ ବ୍ୟାଙ୍କ ଷ୍ଟେଟମେଣ୍ଟ 1 ଇୟର୍ର ମାଗିଥିଲେ, ତାପରେ resolution of the 6 month, 6 ମନ୍ଥର ରେଜୁଲେସନ୍ ମିଟିଂ ଖାତା ମାଗିଥିଲେ ଏବଂ ମିଶନ ଶକ୍ତି ଗ୍ରୁପ୍ର ଆଟାଚ୍ ପାନ୍ କାର୍ଡ଼ କପି ମାଗିଥିଲେ। ଆଉ ଏଠି 9 ନମ୍ବର ପାଇଁ କିଛି କ୍ରାଇଟେରିଆ ନାହିଁ। ଏବେ ସେମାନେ ରାଜନୀତି ଖେଳି କହୁଛନ୍ତି ଯେ ଆମକୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦିଅ। ଆହିରେ ତ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦିଆ ହେଇନଥିଲା, ଆମେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେଇନଥିଲୁ। ଆଉ ରେଜିଷ୍ଟ୍ରେସନ ନହେଲେ କୌଣସି ଗ୍ରୁପ୍ ପାନ୍ କାର୍ଡ଼ ହେଇପାରିବନି, ହେଲା। ହଁ, ଆମ ପାଖରେ ଅଲରେଡ଼ି ଆମ ହାତରେ ଅଛି, ଅରିଜିନାଲ ଅଛି ଆମ ହାତରେ ଆମର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍।
ଆମ ହାତରେ
କିନ୍ତୁ ଆହିରେ ଏ କ୍ରାଇଟେରିଆରେ ନ ମାଗିଥିବାରୁ ଆମେ ଦେଇନଥିଲୁ।
ହେଲେ ଏବେ ଏକ୍ସଟ୍ରା କ'ଣ ମାଗୁଛନ୍ତି କି?
ଏକ୍ସଟ୍ରା ଏଇଟା ମାଗୁଛନ୍ତି, କାହିଁକି ଦେଇନଥିଲ। ହେଲେ ଏଇଠି ତ ଲେଖା ତ ହେଇନି, ଆମେ କେମିତି ଦେବୁ? ତାଙ୍କ କ୍ରାଇଟେରିଆ ଅନୁସାରେ ତ ଆମେ ଦେବୁ ନା ଯାହା ଜିନିଷ। ଏବେ ଜଣେ ଟେଣ୍ଡର ପକଉ, ଯାହା କ୍ରାଇଟେରିଆ କହିଥିବା
କ'ଣ କଟିଗଲା କି ଟେଣ୍ଡର? ଏବେ ତମର କେତେ ଜଣ ପାର୍ଟିସିପେଟ୍ କରିଥିଲେ?
ସେମାନେ କାଟିଦେବି କହୁଛନ୍ତି, ତାଙ୍କେ କହୁଛନ୍ତି ବିଚାରକୁ ନେବେ।
କେତେ ଜଣ ଏମିତି?
ଏଟା ପ୍ରାୟ ନାଇଁ, ପ୍ରାୟ ହେଉଛି 8-10ଟା ଗ୍ରୁପ୍ ଯାଇଛି, 2-3ଟା ଗ୍ରୁପ୍ର ଅଛି ଦେଇଛନ୍ତି।